2023 ବିଜେପି ପାଇଁ ଏବଂ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ବର୍ଷ। ଆଗୁଆ ନିର୍ବାଚନ କଥା ବି ଶୁଣିବାକୁ ମିଳୁଛି। ନିର୍ବାଚନ ଯେବେ ହେଉ, ଗୋଟେ ଦାୟିତ୍ୱପୂର୍ଣ୍ଣ ଏବଂ ଶକ୍ତିଶାଳୀ ଦଳ ହିସାବରେ ବିଜେପିର ଦୁଇଟି କାମ ହେବ। ପ୍ରଥମେ, ସ୍ଥାନୀୟ ସରକାର ବିରୁଦ୍ଧରେ ଯେଉଁ ଅବ୍ୟବସ୍ଥା ଓ ଅସନ୍ତୋଷର ବାତାବରଣ ଅଛି, ତାର ପ୍ରବକ୍ତା ହେବ ବିଜେପି। ଏହାସହ ଗରିବ, ପଛୁଆ, ଅନୁସୂଚିତ ଜାତି, ଜନଜାତି, ମହିଳା ଓ ଯୁବକଙ୍କ ରୋଜଗାର ପାଇଁ ପ୍ରତିନିଧିତ୍ୱ କରିବ ଦଳ। ଅନ୍ୟପଟେ ରାଜ୍ୟରେ କିଏ ଶାସନ କରୁଛି, ନଡ୍ଡାଙ୍କ ପ୍ରଶ୍ନକୁ ନେଇ ଧର୍ମେନ୍ଦ୍ର ପ୍ରତିକ୍ରିୟା ରଖିଛନ୍ତି। ଦଳ ଏଥିପାଇଁ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରୁଛି, ଆଉ କାର୍ଯ୍ୟକ୍ରମ ଏବଂ ପ୍ରବାସ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚାଯିବ। ଅନ୍ୟପଟେ ଆଗକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ରାଜ୍ୟକୁ ଆସିବାର କାର୍ଯ୍ୟକ୍ରମ ରହିଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
କିନ୍ତୁ 2023 ଓଡ଼ିଶା ପାଇଁ, ଆମ ଦଳ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବର୍ଷ। ଇଏ 24 ନିର୍ବାଚନର ପୂର୍ବ ବର୍ଷ। ଏଇଠି ବି ତ ଶୁଣାଯାଏ ଆଗୁଆ ନିର୍ବାଚନ କଥା। ନିର୍ବାଚନ ଯେବେ ହେଉ, ଗୋଟିଏ ଦାୟିତ୍ୱ ସମ୍ପନ୍ନ, ଶକ୍ତିଶାଳୀ, ଆଗକୁ ବଢ଼ୁଥିବା ରାଜନୈତିକ ସଂଗଠନ ଭାବେ ଭାରତୀୟ ଜନତା ପାର୍ଟିର ଦୁଇଟି କାମ: ସ୍ଥାନୀୟ ସରକାର ବିରୁଦ୍ଧରେ ଯେଉଁ ଅବ୍ୟବସ୍ଥାର, ଅସନ୍ତୋଷର ବାତାବରଣ ଅଛି, ତାକୁ ତାର ମୁଖର ପ୍ରବକ୍ତା ହେବା, ଏଠିକାର ଗରିବ, ପଛୁଆ, ଅନୁସୂଚିତ ଜାତି, ଜନଜାତି, ମହିଳା, ଯୁବକ, ରୋଜଗାର, ଇଏ ଆକାଂକ୍ଷାର ପ୍ରତିନିଧିତ୍ୱ କରିବା, ମୁଖର ପ୍ରବକ୍ତା ହେବା, ଏଇଟା ସମାଜର ଆମଠୁ ଅପେକ୍ଷା। ସେ କାମରେ ବିଜେପି ପ୍ରଥମେ ଲାଗିବ। ଦ୍ୱିତୀୟ, ୟାକୁ କରିବା ପାଇଁ ହେଲେ ସୁଦୃଢ଼ ଜନସଂଗଠନ ଆବଶ୍ୟକତା ଅଛି। ଓଡ଼ିଶାର 37,000 ବୁଥରେ ଦଳର ସଂଗଠନାତ୍ମକ କାର୍ଯ୍ୟକ୍ରମକୁ ବଢ଼େଇକି ମଜବୁତ କରିବା, ଏଇଟା ଗୋଟେ ଦ୍ୱିତୀୟ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଇଏ ଦୁଇ ସୂତ୍ରୀ ଫର୍ମୁଲା ଆଜି ଭାରତୀୟ ଜନତା ପାର୍ଟିର ଆଜେଣ୍ଡାରେ ଅଛି। ଏଇଟା ଦଳ ୟା ପାଇଁ ସୁବିଚାରିତ ରଣନୀତି ବନାଉଛି। କାର୍ଯ୍ୟକ୍ରମ ଆଉ ପ୍ରବାସ ମାଧ୍ୟମରେ ୟାକୁ ତଳକୁ ପହଞ୍ଚାଯିବ। ହଁ, ଏଇଠି ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଯେମିତି ଏଠି ମାନନୀୟ ନଡ୍ଡାଜୀଙ୍କର ଦୁଇଟି ସଭା ହେଲା, ଆଗାମୀ ଦିନରେ ଗୃହମନ୍ତ୍ରୀଙ୍କର ସଭା ହେବ। ଗୋଟିଏ ସମୟରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବି ପ୍ରବାସ ଏଠି ଆରମ୍ଭ ହେବ।
ଲୋକସଭା ସିଟ୍ ଉପରେ ଆଖି ରଖିଛି ବିଜେପି?
ଆଖି ପୁରା ଓଡ଼ିଶାର 4.5 କୋଟି ଲୋକଙ୍କର ବିକାଶ ଉପରେ ରଖିଛି।
Bureau report, TV PCR.